ସାବାସ ଗ୍ରାମବାସୀ, ପରିବେଶ ସୁରକ୍ଷା ପାଇଁ ଯେଉଁ ଏକତା ଭାବ ପ୍ରଦର୍ଶନ କରିଛନ୍ତି, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ପରିବେଶ ପ୍ରଦୂଷଣ ପାଇଁ ଯେତେବେଳେ ସାରା ବିଶ୍ୱ ଆକ୍ତାମାକ୍ତା ହୋଇପଡ଼ୁଛି, ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ରୁଦ୍ଧି ହୋଇଯାଉଛି ଶିରା ପ୍ରଶିରା, ଆଉ ଏତେ ସବୁ ସତ୍ତ୍ୱେ ପ୍ରତିବାଦ ପାଇଁ କାହା ମୁହଁରେ ବି ଭାଷା ନାହିଁ। ରାଜ୍ୟର ବାର୍ଷିକ ବଜେଟରେ ଖଣି ରାଜସ୍ୱର ମାତ୍ରା ବହୁଗୁଣିତ ହୋଇଛି, କିନ୍ତୁ ରାଜ୍ୟ ଏବେ ବି ଦରିଦ୍ରତମ ରାଜ୍ୟ ଭାବରେ କଳଙ୍କ ବହି ଚାଲିଛି। ନଦୀ, ହ୍ରଦ, ଝରଣା ଶୁଖି ଶୁଖି ଯାଉଛି। ଆମେ ବିଷାକ୍ତ ପ୍ରଦୂଷଣର ଶିକାର ହେଉଛନ୍ତି, ସବୁଜିମା ହଜିଯାଉଛି। ଆଉ ଏହାକୁ ବଜେଇ ରଖିବା ପାଇଁକି ଗୋଟିଏ ଗାଁର ଲୋକେ 25 ଦିନରୁ ଅଧିକ ସମୟ ଧରି ଧାରଣା ଆନ୍ଦୋଳନ ଜାରି ରଖିଛନ୍ତି। ମୁଁ କହୁଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ଗ୍ରାମବାସୀଙ୍କ କଥା। ଗତ 25 ଦିନ ଧରି କୋଶଳା ଗ୍ରାମବାସୀ ପ୍ରଦୂଷଣ ସୁରକ୍ଷା ଗଣଧାରଣାରେ ବସି ରହିଛନ୍ତି। ଗାଁର ପୁରୁଷ ଏବଂ ମହିଳା ସମସ୍ତେ ଧାରଣାରେ ବସି ରହିଛନ୍ତି। ଆଉ ଏହି ଧାରଣାକୁ ଡ୍ରାଇଭର ମହାସଂଘ ବି ସମର୍ଥନ ଜଣାଇଛି। ଛେଣ୍ଡିପଦା ବ୍ଲକର ଅନ୍ୟ ଗାଁ ଲୋକେ ମଧ୍ୟ ଏହାକୁ ସମର୍ଥନ କରିବା ସହିତ ରାସ୍ତାକୁ ଓହ୍ଲାଇଛନ୍ତି। ପାଖାପାଖି ଛେଣ୍ଡିପଦା ବ୍ଲକର 25ଟି ଗାଁ ଲୋକେ ଏଭଳି ଆନ୍ଦୋଳନକୁ ସମର୍ଥନ କରିକି ରାସ୍ତା ଉପରେ ବସି ରହିଛନ୍ତି। ଆପଣ ଜାଣିଥିବେ ଯେ ଛେଣ୍ଡିପଦା ବ୍ଲକରେ ନୟନୀ କୋଇଲା ଖଣି ରହିଛି, ଆଉ ଏଠାରୁ କୋଇଲା ଉତ୍ତୋଳନ ଆରମ୍ଭ ହେଲାଣି। ଗତ 5 ତାରିଖରୁ 84ଟି ଟ୍ରକ୍ରେ କୋଇଲା ଲୋଡ୍ ହୋଇ ଛିଡ଼ା ହୋଇ ରହିଛି। ଆଉ ଏହି କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ପାଇଁ ଲୋକ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି ଏବଂ ବହୁ ପୂର୍ବରୁ ଏ ଦାବି କରାଯାଉଛି। ଏମିତିକି କୋଲ୍ ବ୍ଲକ ଆବଣ୍ଟନ ହେବା ପୂର୍ବରୁ ଅଞ୍ଚଳବାସୀଙ୍କ ଏହି ଦାବି ରହିଛି ଯେ 2025 ସୁଦ୍ଧା ଛେଣ୍ଡିପଦାରୁ ସ୍ୱତନ୍ତ୍ର କଭର କନଭର ବେଲ୍ଟ ଯୋଗେ ଜରପଡ଼ା ରେଳ ଷ୍ଟେସନକୁ କୋଇଲା ପରିବହନ ଯୋଜନାକୁ ସରକାରୀ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଆଉ ଏହାକୁ କାର୍ଯ୍ୟକାରୀ ନକରି ସର୍ବସାଧାରଣ ରାସ୍ତାରେ କୋଇଲା ପରିବହନ କରିବାକୁ ନେଇ ସମସ୍ତ ଗ୍ରାମରେ ଯେଉଁ ପ୍ରଦୂଷଣ ଜନିତ ଯେଉଁ ଭୟ, ସେ ନେଇକି ଅସନ୍ତୋଷ ସୃଷ୍ଟି ହୋଇଛି। ଆଉ ଏଥିପାଇଁ କୋଶଳା, ଚାଙ୍ଗୁଡ଼ିଆ, ଛେଣ୍ଡିପଦା, ବାଲିପଟା ଏବଂ ତେନ୍ତୁଲଇ, ନାଉଗାଁ ଏବଂ ଦୁର୍ଗାପୂଜା ଏବଂ କମସଲା ଏଭଳି ଯେଉଁ ଗ୍ରାମବାସୀ ରହିଛନ୍ତି, ଏମାନେ ସମସ୍ତେ ନିଜ ଗାଁ ରାସ୍ତାରେ ରାତି ସାରା ଉଜାଗର ରହି ଜଗି ରହୁଛନ୍ତି। ଏବଂ କୋଶଳା ଗାଁ ରାସ୍ତାରେ କୋଇଲା ପରିବହନ ହେଉଥିବା ଯେତେବେଳେ ଜଣାପଡ଼ିଲା, ସେତେବେଳେ ଗତ 25 ଦିନ ହେଲା ହଜାର ହଜାର ପୁରୁଷ ମହିଳା ରାସ୍ତା ଉପରେ ଗଣଧାରଣାରେ ବସି ରହୁଛନ୍ତି। ଆଉ ଧାରଣା ପାଇଁ କୋଇଲା ପରିବହନ ଟ୍ରକ୍ ମଧ୍ୟ ଛିଡ଼ା ହୋଇ ରହିଛି ଏବଂ ଯେଉଁ ଟ୍ରକ୍ରେ କୋଇଲା ଲୋଡ୍ ହେଇଛି ଏବଂ ଧାରଣା ପାଇଁକି ସେ ଟ୍ରକ୍ ଗୁଡ଼ିକ ଯାଇପାରୁନାହିଁ ଏବଂ ପୁରା ପାଖାପାଖି 84ରୁ ଅଧିକ ଟ୍ରକ୍ ଏମିତି ରାସ୍ତା ଉପରେ ଛିଡ଼ା ହେଇକି ରହିଛି। ଆଉ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଧାରଣାରେ ବସି ରହିଛନ୍ତି, ସେମାନଙ୍କ ସହିତ ପ୍ରଶାସନ ପକ୍ଷରୁ ମଧ୍ୟ 5ଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଆଉ ପରିବହନକୁ ଆଖିରେ ରଖି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରି ଗାଁ ଲୋକଙ୍କୁ ଭୟଭୀତ କରିବା ପାଇଁ ଉଦ୍ୟମ କରାଯାଉଛି। ତେବେ ଏଥିରେ ଗାଁ ଲୋକ ଡରିଯାଇ ନାହାନ୍ତି। ପ୍ରଶାସନ ଜନସାଧାରଣଙ୍କୁ ଉପେକ୍ଷା କରି ଯେଉଁ ପରିବହନ ଉଦ୍ୟମ କରୁଛି, ଗ୍ରାମବାସୀଙ୍କ ମଧ୍ୟରେ ଏହାକୁ ନେଇକି ତୀବ୍ର ଉତ୍ତେଜନା ଦେଖାଦେଉଛି ଏବଂ ଏ ନେଇକି ଅଞ୍ଚଳବାସୀଙ୍କ ଭିତରେ ଗୋଟିଏ ଉତ୍ତେଜନା ସୃଷ୍ଟି ହେଉଛି। ବ୍ଲକରେ ଏବେ ପ୍ରଦୂଷଣ ଓ କମ୍ପାନୀ ବିରୋଧୀ ବାତାବରଣ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ପ୍ରଦୂଷଣ ସୁରକ୍ଷା ପାଇଁ ଗଣଧାରଣା ପାଇଁ ଗ୍ରାମର ବିଭିନ୍ନ ସାହିରେ ଯେଉଁ ବୁଲୁଥିବା ସଚେତନତା ଯେଉଁ ସାଉଣ୍ଡ ଗାଡ଼ି ରହିଛି, ତାକୁ ଜବତ ପାଇଁ କି ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ପୋଲିସ ଗାଡ଼ିକୁ 2 ଘଣ୍ଟା ଧରି ଅଟକ ରଖିଥିଲେ। ଆଉ ସ୍ଥାନୀୟ ଲୋକଙ୍କ ତଦନ୍ତରେ ପୋଲିସର ଗାଡ଼ି ଯେଉଁ ରହିଛି, ଯେଉଁ ଗାଡ଼ିରେ ପୋଲିସ ଆସିଥିଲା, ସେ ଗାଡ଼ିର ଇନ୍ସୁରାନ୍ସ କିମ୍ବା ପ୍ରଦୂଷଣ ପ୍ରମାଣପତ୍ର ନଥିବା ମଧ୍ୟ ଜଣାପଡ଼ିଥିଲା। ଆଉ ଏ ପରିବେଶ ପ୍ରଦୂଷଣ ଗଣଧାରଣା ସାମ୍ପ୍ରତିକ ସ୍ଥିତିରେ ଏକ ଭାଇଚାରାର ସନ୍ଦେଶ ଦେଉଛି, ଯାହା ଆମ ସମସ୍ତଙ୍କ ପାଇଁକି ଏକ ପ୍ରେରଣା। ସେଇଥିପାଇଁ କୁହାଯାଏ ଯେ ଖାଇବ କ୍ଷୀର ଘରେ ଥିବ ଗାଈ, ଯୁଦ୍ଧ କରିବ ସାଙ୍ଗରେ ଥିବ ଭାଇ। ଆଉ ଏଥିପାଇଁ କି ଆରମ୍ଭରୁ ଯେଉଁ କହିଥିଲି ମୁଁ ଯେ ସାବାସ ଗ୍ରାମବାସୀ।
ଆମର ଦୀର୍ଘ 2021ରୁ ଆମ ଗାଁକୁ ବାଇପାସ୍ କରିବା ପାଇଁ ଆମେ ସବୁବେଳେ ଆନ୍ଦୋଳନ କରି ଆସିଛୁ, ସମସ୍ତଙ୍କୁ ଆପ୍ଲିକେସନ୍ ଦେଇ ଆସିଛୁ, RTIରେ ବି ମାଗିଛୁ ତଥ୍ୟ। ଶେଷକୁ ରାଷ୍ଟ୍ରପତିଙ୍କ ପାଖରେ ବି ଗ୍ରିଭାନ୍ସରେ ଦେଲୁ। ରାଷ୍ଟ୍ରପତି ପଠେଇଦେଲେ ଆମର ଡେପୁଟି ଡାଇରେକ୍ଟର ଓଡ଼ିଶାଙ୍କୁ। ସେ 27/1/2026ରୁ ଆଜି ପର୍ଯ୍ୟନ୍ତ କୌଣସି ବି ଉତ୍ତର ଦେଇପାରୁନାହାନ୍ତି। ଆମ କୋଶଳା ଗ୍ରାମ ଦେଇ ବାଇପାସ୍କୁ ଆମେ ପ୍ରଥମେ ଡିମାଣ୍ଡ କରୁଛୁ, ବାଇପାସ୍ କଲା ପରେ ଯାଇକରି କୋଇଲା ଖଣି ଚାଲିବ।
ଆମେ 4-5 ଦିନ ପୂର୍ବରୁ କଲେକ୍ଟର ମହାଶୟ ଆମକୁ ଡାକିଥିଲେ। ସେଠି ଆମର କଥା ହେଇଥିଲା ଯେ କାହିଁକି ତମେ ଏଇ ଆନ୍ଦୋଳନ ଜାରି ରଖିଛ। ଆମେ ତାଙ୍କୁ ସମ୍ୟକ ସୂଚନା ମଧ୍ୟ ଦେଇଥିଲୁ। ଗତ 5 ତାରିଖରୁ ଆଜି ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ଆମର କୋଶଳାର ସମସ୍ତ ଗ୍ରାମବାସୀ ବୃନ୍ଦ ଚନ୍ଦନନଗର ଛକଠାରେ ଆମେ ସେଠି ଧାରଣାରେ ବସିଛୁ। ଆଉ ତାଙ୍କୁ ମଧ୍ୟ ସ୍ପଷ୍ଟ ଏହା ଶୁଣେଇଦେଲୁ, ପରିବେଶ ମନ୍ତ୍ରଣାଳୟରୁ ଯେଉଁ ପ୍ରକାର ନିର୍ଦ୍ଦେଶ ଆସିଛି, ଆମର 4 ନମ୍ବର ପେଜରେ ସେ ଲେଖା ହେଇଥିଲା, ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯେ ପର୍ଯ୍ୟନ୍ତ କୌଣସି ପ୍ରକାର କୋଲ ମାଇନ୍ସ ତରଫରୁ ବାଇପାସ୍ ନ କରାଯାଇଛି, କୋଇଲା ଉତ୍ତୋଳନ କରାଯାଇପାରିବ ନାହିଁ। ଦ୍ୱିତୀୟ କଥା ଥିଲା, ଜରପଡ଼ା ସ୍ଲାଇଡିଂ ପର୍ଯ୍ୟନ୍ତ କୋଇଲା ଖଣି କୋଇଲା ଯାହା ଉତ୍ତୋଳନ କରାଯାଉଛି, ତାହା ସେଇପଟରେ 29 କିଲୋମିଟର ପର୍ଯ୍ୟନ୍ତ କଭର କରାଯାଇ ସେପଟରେ କୋଇଲା ଉତ୍ତୋଳନ କରାଯିବାର ପ୍ରାବଧାନ ଥିଲା। କିନ୍ତୁ ତାହାକୁ ନ ମାନି କୋଇଲା ଆମର SH 63, ଯାହାକି ଆମ ଗ୍ରାମାଞ୍ଚଳ ମଧ୍ୟ ଦେଇଯାଇଛି, ତା ଭିତରେ ନେବା ପାଇଁ ସେମାନେ ମସୁଧା କରୁଛନ୍ତି।